ସିନା ଇଷ୍ଟଦେବୀଠୁ ଆଶୀର୍ବାଦ ନେଇ ଫେରି ଆସିଲି, ହେଲେ ଯେ ମୁଁ ସଭ୍ୟ ସାଙ୍ଗରେ ଦେଖା କରି ତାପରେ ଅରଣ୍ୟକୁ କରିବି ଗମନ। ହଁ, ଅରଣ୍ୟକୁ କରିବି ଗମନ।
ସ୍ୱାମୀ, କଣ ହେଇଛି ସ୍ୱାମୀ? ତୁମେ ଏତେ ଖୁସି ଯେ ତୁମ ଖୁସିର ବି ସୀମା ନାହିଁ।
ସଭ୍ୟା, ଜାଣିଛ ସଭ୍ୟା, ବହୁତ ଦିନ ପରେ ଆଜି ନା ଅରଣ୍ୟକୁ ମନ ହେଇଛି ସଭ୍ୟା, ଅରଣ୍ୟକୁ।
କଣ କହିଲ ସ୍ୱାମୀ? ତୁମେ ଅରଣ୍ୟକୁ ଯିବାକୁ ମନେ କରିଛ?
ହଁ ସଭ୍ୟା।
ଠିକ ଅଛି, ଯଦି ତୁମେ ଅରଣ୍ୟକୁ ଯିବା ପାଇଁ ଚାହୁଁଛ ତେବେ ଯାଅ। ହେଲେ ସ୍ୱାମୀ, ଗଲା ପୂର୍ବରୁ ଆମ ଇଷ୍ଟଦେବୀ ଠାକୁରାଣୀଙ୍କଠୁ ଆଶୀର୍ବାଦ ନେଇ ଚାଲିଯାଅ ସ୍ୱାମୀ।
ତମେ ଠିକ କହିଛ ସଭ୍ୟା, ମୁଁ ଆମ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇ ଫେରି ଆସିଲାଣି। ସେ ଇଷ୍ଟଦେବୀଠୁ ସିନା ଆଶୀର୍ବାଦ ନେଇ ଫେରି ଆସିଲି, ହେଲେ ଏଯାଏ ପରା ମୋ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇନି।
କଣ କହିଲ ସ୍ୱାମୀ? ମୋ ଇଷ୍ଟଦେବୀ ମାନେ?
ସଭ୍ୟା, ତମେ କଣ ବୁଝିପାରିଲନି ସଭ୍ୟା? ଆରେ ସେ ଇଷ୍ଟଦେବୀଠୁ ସିନା ଆଶୀର୍ବାଦ ନେଇ ଆସିଲି, ହେଲେ ଏଯାଏ ପରା ମୋ ଇଷ୍ଟଦେବୀଠୁ ଆଶୀର୍ବାଦ।
ଆକାଶ କୂଳରେ ଜହ୍ନ ଯେମିତି, ତୁମରି କୋଳେ ମୁଁ ଥିବି ସେମିତି। ଆକାଶ କୂଳରେ ଜହ୍ନ ଯେମିତି, ତୁମରି କୋଳେ ମୁଁ ଥିବି ସେମିତି। ଝରଣାଟେ ହୋଇ ଝରି ଯାଉଥିବି, ଝରଣାଟେ ହୋଇ ଝରି ଯାଉଥିବି, ଆଗ ପ୍ରିୟତମା ମୋର। ସାଥୀ ଜୀବନର ପ୍ରୀତି ପ୍ରିୟା ମୋର, ସାଥୀ ଜୀବନର ପ୍ରୀତି ପ୍ରିୟା ମୋର।
ମୋ ମନ ଆକାଶେ ତୁମି ମୋ ଫୁଲ, ଦେଇଅଛ ମତେ ପ୍ରୀତିର ଫୁଲ। ମୋ ମନ ଆକାଶେ ତୁମି ମୋ ଫୁଲ, ଦେଇଅଛ ମତେ ପ୍ରୀତିର ଫୁଲ। ତୁମେ ମୋ ସପନ, ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋ ଜୀବନ, ତୁମେ ମୋ ଶଙ୍ଖା ସିନ୍ଦୁର। ସାଥୀ ଜୀବନର, ପ୍ରୀତି ପ୍ରିୟା ମୋର। ସାଥୀ ଜୀବନର, ପ୍ରୀତି ପ୍ରିୟା ମୋର।
ସ୍ୱାମୀ, ଆରେ ଇଏ କ'ଣ? ସ୍ୱାମୀ ଏମିତି ଲୁଚିକି ଚାଲିଗଲେ। ଠିକ ଅଛି, ଠିକ ଅଛି, ସେ ଆସନ୍ତୁ, ତାଙ୍କୁ ମୁଁ ପରେ ବୁଝିନେବି। ମାଲୋ, ମୋ ସ୍ୱାମୀ ଅରଣ୍ୟକୁ ଯାଉଛନ୍ତି ମା। ତୁ ସଦାସର୍ବଦା ତୋ ପଣତ କାନିରେ ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖିଥିବୁ।